ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ସବସ୍କ୍ରାଇବ କରିସାରିଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ସଂକେତ, ସୂଚନା ଏବଂ ସତର୍କତା ରହିବା ପାଇଁ ଆମର ସଦାସର୍ବଦା ପ୍ରୟାସ ଏବଂ ଚେଷ୍ଟା ଅଛି। 2023 ମସିହାରେ ଗୁରୁ ଚାଣ୍ଡାଳ ଦଶା ଭୋଗ ହେବ। କେତେକ କ୍ଷେତ୍ରରେ 22 ଏପ୍ରିଲ, କେତେକ କ୍ଷେତ୍ରରେ 23 ଏପ୍ରିଲରେ ମଧ୍ୟ ଗୁରୁ ମୀନ ରାଶିରୁ ମେଷ ରାଶିକୁ ଆଗମନ କରିବେ। ତାହେଲେ 22 ଏପ୍ରିଲ 2023 ଠାରୁ 30 ଅକ୍ଟୋବର 2023 ମଧ୍ୟରେ ଗୁରୁ ଚାଣ୍ଡାଳ ଦଶା ଦେଖାଦେବ। ଯେଉଁ ବ୍ୟକ୍ତିମାନଙ୍କର ରାଶି ବୃଷ ରାଶି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏହାର ମୁଖ୍ୟ କାରଣ, ବୃଷ ରାଶି ବ୍ୟକ୍ତିମାନଙ୍କର ଦ୍ୱାଦଶରେ ରାହୁ, ଗୁରୁ ଏବଂ ଶନିଙ୍କର ଦୃଷ୍ଟି ଅଛି। ଦ୍ୱାଦଶ ହେଲା ବ୍ୟୟ କରିବା, ପୋଲିସ ମ୍ୟାଟର, କୋର୍ଟ କଚେରୀ, ହାରାସମେଣ୍ଟ ଇତ୍ୟାଦି ଦେଖାଦେବ। ତାହେଲେ ଦେବଗୁରୁ ବୃହସ୍ପତି ମେଷ ରାଶି ରହି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପକାଇବେ, ଯାହାଫଳରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ, ଦ୍ୱାଦଶ, ଷଷ୍ଠ ଏବଂ ଅଷ୍ଟମ ଭାବକୁ ଦୃଷ୍ଟି ପକାଇବେ। ଏହାର କ'ଣ ଫଳାଫଳ ଅଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ବୃଷ, ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ମଧ୍ୟ ସାବଧାନ ଚଲାନ୍ତୁ, କାହାରି ରିସ୍କ ନିଅନ୍ତୁ ନାହିଁ ଏବଂ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଏତଦ୍ ବ୍ୟତୀତ ସାକ୍ଷୀ ପ୍ରମାଣ ମଧ୍ୟ ଦେବା ଉଚିତ ନୁହେଁ। କାହାକୁ ଭରସା ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ କି ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁ ନାହିଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଅଭିଶପ୍ତ ଦେଖାଦେବ। ବହୁତ କୁଣ୍ଡଳୀରେ ଦେଖାଯାଏ ଯେ ପିତୃମାତୃ ଦୋଷରୁ ପୀଡ଼ିତ ହୋଇଥାନ୍ତି। ପିତୃଦୋଷ ବା ମାତୃଦୋଷରେ ବହୁତ ବ୍ୟକ୍ତିମାନେ ପୀଡ଼ିତ ହୁଅନ୍ତି। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି, ଯାହାଫଳରେ ମାତୃଦୋଷରେ ପୀଡ଼ିତ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଦ୍ୱାରା ସହଯୋଗ ପ୍ରାପ୍ତି ଅଛି। ବନ୍ଧୁମାନେ ସହଯୋଗ କରିବେ। ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କରୁଥିବା କାର୍ଯ୍ୟରେ ଅନେକ ପ୍ରକାର ବାଧା ଆସିବ। କ୍ରୋଧ ଏବଂ ଜିଦ୍ଦିରୁ ଅନେକ ପ୍ରକାର ନୁକସାନ ମଧ୍ୟ ହେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆପଣ ବହୁତ ଦିନ ଧରି ଘରଟିଏ ନିର୍ମାଣ କରିପାରୁନଥିଲେ, ଏଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କରଜ ନିଅନ୍ତୁ ନାହିଁ, କରଜ ମଧ୍ୟ ଦିଅନ୍ତୁ ନାହିଁ। କରଜର ଲେନଦେନ ମଧ୍ୟ ଭାଗଦାରୀ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ବହୁତ ଦିନ ଧରି ସ୍ୱାସ୍ଥ୍ୟରେ ପୀଡ଼ିତ ହେଉଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ପଦପଦବୀ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଚେଞ୍ଜେସ୍ ଘଟିବ। ଜବ୍ ରିଲେଟେଡ୍ ଯଥେଷ୍ଟ ଫାଇଦା ହେବ। କର୍ମକ୍ଷେତ୍ରରେ ଯଥେଷ୍ଟ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ତଥାପି ଯଦି ଯେତେବେଳେ ଧର୍ମକ୍ଷେତ୍ର ରହିବେ, ଧାର୍ମିକ ହେବା ଦରକାର, ଆଧ୍ୟାତ୍ମିକ ହେବା ଦରକାର, ଶୁଦ୍ଧ ଚେତନା ହେବା ଦରକାର, ବିଶ୍ୱାସ ରଖିବା ଦରକାର। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ନ ହେବା ଦରକାର। ଧୀର ସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଶ୍ୱଶୁରାଳୟ, ବନ୍ଧୁବର୍ଗରେ ଯଥେଷ୍ଟ ସମ୍ମାନ ଏବଂ ପୋଜିସନ ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ଗାଡ଼ି ଘୋଡ଼ା କ୍ରୟ କରନ୍ତୁ ନାହିଁ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ବହୁତ ଦିନ ଧରି ଚାଲୁଥିବା କେସ୍କୁ ସାରେ ଆପଣ ବିଜୟ ପ୍ରାପ୍ତି ହେବ, କିନ୍ତୁ ସଂଘର୍ଷ ଲାଗିବ, ବେଗର ସଂଘର୍ଷରେ କିଛି ହେବ ନାହିଁ। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଧ୍ୟାନ ଦେବେ, ନଷ୍ଟ ହୋଇପାରେ, ହଜି ଯାଇପାରେ, ଚୋରି ମଧ୍ୟ ହୋଇଯାଇପାରେ, ଟିକେ ସାବଧାନ ଦେବେ। ତନ୍ତ୍ର ମନ୍ତ୍ର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପଶୁ ଏବଂ କୀଟପତଙ୍ଗ ଠାରୁ ଦୂରରେ ରହିବା, ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ସେଥିରେ ମଧ୍ୟ ଅନେକ ପ୍ରକାର ବାଧା ଦେଖାଦେବ। ତାହେଲେ କ'ଣ କଲେ ଏ ଗୁରୁ ଚାଣ୍ଡାଳ ଦଶାରୁ ଆପଣ ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ ଏବଂ ସଫଳତା ମିଳିବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶନିବାର, ଗୁରୁବାର ଏବଂ ସୋମବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ଶ୍ୱାନ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏମାନଙ୍କୁ କେବେ ବି ଦଣ୍ଡିତ କରିବା ଉଚିତ ନୁହେଁ ବା ଏମାନଙ୍କୁ ଅତି କଠୋରତା ହିସାବରେ କୌଣସି ଦୁଃଖ ପୀଡ଼ା ଦେଲେ ନିଶ୍ଚିତ ଆପଣ ମଧ୍ୟ ପୀଡ଼ିତ ହେବେ। ଯଥେଷ୍ଟ ସାବଧାନ। ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2023 ମସିହାରେ ଗୁରୁଚାଣ୍ଡାଳ ଦଶା ଯୋଗୁଁ କ'ଣ ଫଳାଫଳ ଅଛି, କ'ଣ ସତର୍କତା ରହିବା ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।